ମୋ ଭାଇର ଆଜି ବର୍ଥଡେ, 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 ବର୍ଥଡେ। କେମିତି ମୁଣ୍ଡିଆ ମାରିଲା ସମସ୍ତେ ଦେଖିଲେ ନା? ମୁଣ୍ଡିଆ ମାରେନି ଆଜି, ପୁରା ଗୋଡ଼କୁ ନେଇ କ'ଣ ମୁଣ୍ଡ ଉପରେ ଥୋଇକି ମୁଣ୍ଡିଆ ମାରି ପାଇଲା ପୁରା। ହାପି ବର୍ଥଡେ କହିଦିଅନ୍ତୁ ବାବୁ ଭାଇକି, ହାପି ବର୍ଥଡେ। ଭିଡ଼ିଓ କଲା ବେଳକୁ ଭାଇର ହାପି ବର୍ଥଡେ ସରିଯାଇଥିବ।
ଥାର୍ଡ ଟାଇମ୍ ହେଲା।
ବର୍ଥଡେ ପାଳିବାକୁ ସେ କ'ଣ ହେଉଛି? ନୂଆ ଟି ସାର୍ଟ ପିନ୍ଧିଛି, ସାର୍ଟ ଖାଲି ଟି ସାର୍ଟ ଖାଲି ପିନ୍ଧିଛି, ପ୍ୟାଣ୍ଟ ପୁରୁଣା, ପ୍ୟାଣ୍ଟ ପୁରୁଣା, ପୁରୁଣା ପୁରୁଣା ପ୍ୟାଣ୍ଟ। ଭାଇ ତାଙ୍କ ବାର୍ଥଡେରେ ଯାଇଥିଲେ ଜଳଖିଆ ଆଣିବା ପାଇଁ, ସକାଳର ଆସିଲେ। ବର୍ଷା ମ୍ୟାଡ଼ାମ ଫୁଲ ତୋଳୁଛନ୍ତି। ଗଛରେ ଗୋଟେ କି ପୋକ ହେଇଛନ୍ତି, ଏଇଟା ଦେଖନ୍ତୁ, ଏଇଟା କି ପୋକ ମୁଁ ଜାଣିନି। ଆଉ ଇଏ ଗୋଟେ ପୋକ ଓହଳିଛି ଦେଖନ୍ତୁ, କିଏ ଜାଣିବା। ଏ ସବୁ ପତ୍ର ଲଣ୍ଡା କରିଦେଲା, ମୋ ଭୁଷୁଙ୍ଗ ପତ୍ର ସବୁ ଲଣ୍ଡା କରିଦେଇଛି। ଦାଦାଙ୍କୁ ଟିକେ କହ ତାକୁ ଟେକି ଟାକି ଫୋପାଡ଼ି,
ଦାଦା ଦେଖି ସାରିଲେଣି, ଦାଦା କହିଲେ
ତାକୁ ଫୋପାଡ଼ିବେ ନା।
ସେ ପୁରା ଖାଉଥିଲେ ନା କେତେ ଭୁଣ୍ଡୁରୁ ଭୁଣ୍ଡୁରୁ କରିକି।
ଇଏ ହଁ, ଏଇଟା ଗୋଟେ କି ପୋକ ଲୋ ମା, ଏଇଠି ଏ କି ପୋକ ଲୋ, ଏଇଟା କି ପୋକ ଲୋ। ଚାଲ,
ମିଳିମିଶି ଆସିଛନ୍ତି ଆଉ।
କ'ଣ ଆଣିଛ? କ'ଣ?
ବରା ପୁରୀ।
ବରା ପୁରୀ, ବରା ପୁରୀ ତରକାରୀ ଖାଇଗଲେ। 70 ଟଙ୍କାର ବାବା ଆଣିଛନ୍ତି, ଆଉ ମାତ୍ର ଏତିକି ଅଛି। ଆମେ କ'ଣ ଖାଇବୁ? ଯାଇକି ଆଣିବୁ। ଆଉ 2ଟା ବରା ଗୋଟେ ପୁରୀ ଅଛି। ଆଉ ତମେ ଆଗ ଖାଅ, ତାପରେ ଦେଖିବା ଆମ କଥା ଆଉ ଆଣିବା।
ମୁଁ
ଉପମା ଖାଇବିନି ମୁଁ ଜମାରୁ, ମୁଁ ଖାଇଲେ ବରା ତରକାରୀ ଖାଇବି।
ମୋର ସବୁ ଆଣିବୁ, ଉପମା ଆଣିବୁ, ବରା ଆଣିବୁ, ପୁରୀ ଆଣିବୁ।
ତା ପାଇଁ ଆଣିବୁ ଯା ଆଣେ। ମୋର ପୁଲି ଆଉ ବଲା, ମୋର ପୁଲି ବଲା ତଲ, ଏଇ ତଲ ବଲା ତାହେଲେ ପଖାଳ।
ତାର ପଖାଳ।
କାଇଁ ତୁ ଗୋଟେ ପୁଲି ଖାଇବାର ଥିଲା କହୁଥିଲୁ।
ଏତେ ଖାଇଛି ଓଉଳା।
ଆଉ ଗୋଟେ ଯୋଉ ଗୋଟେ ପୁଲି 2ଟା ବଲା ଅଛି ଖାଇବୁ। ଏଇମାନେ ଆଗ କେତେ ଖାଇବେ ଖାଆନ୍ତୁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମର ମାନେ ଆଜି କ'ଣ କହିଲି, ମାନେ ଆମର ଏବେ ସକାଳର ଗାଧୁଆ ପାଧୁଆ ବର୍ଷା ମ୍ୟାଡ଼ାମ୍ ସାରିକି ଠାକୁର ପୂଜା କଲେଣି, ଅଧେ ଜଳଖିଆ ଖାଇଲେଣି। ମୁଁ ପୁରା ଅଗାଧୁଆ ଅଛି। ମାତା ସେ ଜଳଖିଆ ଖାଇ ପାନ ଖାଇ ବସିଲେଣି। ଠାକୁର ପାଖରୁ ଭୋଗଟା ଉଠେଇକି ଆଣୁଥିବୁ, ଭୋଗ ସବୁବେଳେ କରିକି ବର୍ଷା ସେଇଠି ଛାଡ଼ି ଦେଇ ଯାଉଛି, ତାପରେ ପୁଣି ସକାଳକୁ ମନେ ପଡ଼ିଲା ବେଳକୁ ଫୋପଡ଼ା ହବ। 70 ଟଙ୍କାର ଜଳଖିଆ ମାମୁଁ ଭାଣିଜୀ ଚଳୁ କରିଦେଲେ, ମାତ୍ର ବଳିଲା ଦୁଇଟି ବରା, ଦୁଇଟି ବରା, ଦୁଇଟି ବରା ଆଉ ଏତିକି ଘୁଗୁନି। ଆକୁ ବି ଦେଇଦେଲେ ଖାଇଦେବେ ମାମୁଁ। ମାମୁଁ ଆଉ ଖାଇଦେବ ଯଦି ଖାଇଦିଅ। ନାଇଁ ଦେନା ଦେନା, ସେ ମନା କରୁଛ, ଦେନା। ସେ 70 ଟଙ୍କା ଟୋଟାଲ 100 ଟଙ୍କାର, 70 ଟଙ୍କାର ବରା ଆଉ ପୁରୀ ଆଉ 30 ଟଙ୍କାର ତରକାରୀ, 100 ଟଙ୍କାର ମାମୁଁ ଭାଣିଜୀ 2 ଜଣ ଖାଇଦେଲେ।
ତରକାରୀ ଖାଇଦେବୁ।
ସକାଳ ଜଳଖିଆ ଆମ ଘର ପାଇଁ ନା 300 ଟଙ୍କା ନହେଲେ ହବନି, ମାନେ ଏଇ ସାଧା ସିଧା। ଆଉ ଯଦି ତ ଦୋସା ଫୋସା ଅର୍ଡ଼ର କରିବ ମାନେ ରେଷ୍ଟୁରାଣ୍ଟରୁ 500 600 ନହେଲେ ହବନି। ତୁ ନଥିଲୁ, ଆମେ ଡୋସା ଖାଇଦେଇଛୁ, ଡୋସା। ତ ମୋ ଭାଇର ବାର୍ଥଡେ ଆଜି, ସେ ଦେଖନ୍ତୁ ବାର୍ଥଡେ ବୋଲି ସେ କ'ଣ ହଉଛି।
ପାଠ ମନ୍ଦିର ଯାଇନାହାନ୍ତି।
ମନ୍ଦିର ଯାଇନି, ଖାଇସାରିଲେ। ପ୍ୟାଣ୍ଟ ପୁରୁଣା, ପ୍ୟାଣ୍ଟ ପୁରୁଣା, ପ୍ୟାଣ୍ଟରେ ନୂଆ ଟି ସାର୍ଟ, ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଯେତିକି ନେଲା ଫଟେଇ ଦେଲାଣି। ଏଇଠି ବର୍ଷା ମ୍ୟାଡ଼ାମଙ୍କର ଦେଖନ୍ତୁ, ଦେଖିଲେ କ'ଣ ପୁରା ଓଉ ଆଳୁ ବେସର ଦିଆ ଝୋଳ, ବାଇଗଣ ଆଳୁ ଭଜା, ପଖାଳରେ ପାଣି ଦିଆ ହେଇନି, ତା ସାଙ୍ଗକୁ ଗୋଟେ କଞ୍ଚା ଲଙ୍କା। ଏତିକି ପଖାଳ କ'ଣ ଖାଉଛ?
ମୁଁ ବରା ଖାଇବି।
ବରା ଖାଇବୁ? ଏଇ ତରକାରୀଟା ତ ମସ୍ତ ହେଇଛି, ରାଗ ହେଇଛି। ଆହୁରି ରାଗ କ'ଣ ଖାଉଛୁ ତ?
ରାଗ ହେଇନି, ହେଇଛି ଟିକେ।
ଏଇ ସୁନ୍ଦର ହ୍ୟାଣ୍ଡରାଇଟିଂ ହେଇଛି।
ଏ ତରକାରୀ ଏତିକ ସରିଦେ।
ସୁନ୍ଦର ହ୍ୟାଣ୍ଡରାଇଟିଂ ହେଇଛି।
ଆଙ୍କର 2 ଟାଇପ୍ର ଜଳଖିଆ ହେଇଗଲା। ଜଲ୍ଦି ପାଠରେ ବସ। ମେଡ଼ିସିନ କେତେବେଳେ ଖାଇଲି? 9ଟାରେ ଖାଇଥିଲା, 12ଟାରେ ଖାଇବ। ପ୍ରବଳ କାଶ ହେଉଛି ମୋ ଝିଅର। ଏମାନଙ୍କ ଖାଇବା ପାଇଁ ଗୋଟେ ଫୋନ୍ ହେଲେ ଓ ତାରିକା। ଏମାନଙ୍କ ଖାଇବା ପିଇବା ଦେଖିକିରି ବରା ପୁରୀର ବାସ୍ନା ଦେଖି ମୋତେ ଜୋର ଭୋକ ହେଲାଣି। ମୁଁ ବ୍ରସ୍ କରିଦେଇଛି, ବଟ୍ ଯାଉଛି ଗାଧେଇ ପାଧେଇ ଆସିବି, ଖାଇବି ସାଙ୍ଗେ ସାଙ୍ଗେ।
ଆଙ୍କ ସାଙ୍ଗେ ନାହିଁ, ବାବୁ ଭାଇ ଯିବେ ନା ପୁଣି ଆଣିବେ ମୋ ପାଇଁ ଆଉ ଚିନୁ ପାଇଁ, କାରଣ ଏ ତିନିଙ୍କର ହେଇଗଲା। ଆଉ ବୋଉ ତ ରୁଟି ଭଜା, ଆମ ଜ୍ୱାଇଁ ତ ରୁଟି ଭଜା କ୍ଷୀର ସବୁ ଖାଇସାରିଛନ୍ତି। ଚିନୁର ମୋର ରହିଲୁ। ଏଇ ଚିନାନି, ବ୍ରସ୍ କରିବାକୁ ଗଲାବେଳେ ଠିକ୍ ଯିବୁ ହେଲା, ମୁଁ ଯାଉଛି ଗାଧେଇକି ଆସେ। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଖାଇସାରେ। ଦେଖନ୍ତୁ କେମିତି ହେଉଛି ବାର୍ଥଡେରେ, ବହୁତ ବହୁତ ଏକ୍ସାଇଟେଡ଼ ସେ, ବହୁତ ଏକ୍ସାଇଟେଡ଼, ପୁରା ଛୋଟ ପିଲାଙ୍କ ଭଳିଆ, କ'ଣ କହିବେ ତାକୁ।
ମୋ ଦିଦି ପ୍ୟାରୀ ଦିଦି ତୁ ଆମ ସାଥ ପ୍ରବ୍ଲେମ ଯେତି ଆସିଲେ ଆସିଲେ ତୁ ସଜେସନ
ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
ମାମୁଁ ଆଜି ପାଠ ପଢେ ଭାଇ।
ପଢ଼େଇବ ମାମୁଁ ତତେ ପଢ଼େଇବ, ଯାଇଛି ପାଠରେ ବସିନି।
ମୋ ଠାରୁ ସାଇନ୍ସ ବୁଝିପାରିବୁ ତମର ସାଇନ୍ସ।
ଦେଖନ୍ତୁ ଦେଖନ୍ତୁ, ବାବୁ ଭାଇ ପଢ଼େଇଗଲେ କୋଉ ମ୍ୟାଡ଼ାମକୁ
ଇଏ କଣ? ଏଇଟା କଣ ଲେଖା ହେଇଛି? ସେଇଟା
ପଢ଼େଇଗଲେ ପାଠରେ, ପାଠ ପଢ଼େଇଗଲେ। ଏବେ ଚାଲନ୍ତୁ ଟିକେ ପନିର ନେବା। ତ ବାବୁ ଭାଇର ବାର୍ଥଡେରେ ରନ୍ଧା ହବ ପନିର ଆଇଟମ୍ ଗୋଟେ କ'ଣ ହବ, ତ ପନିର ନେବାକୁ ମୁଁ ଆସିଯାଇଛି। ତାପରେ ଆଉ କ'ଣ କ'ଣ ଦରକାର ସବୁ ଜିନିଷ ଛୋଟ ମୋଟ ନେଇକିରି ଏଇନା ମୁଁ ଘରକୁ ଯିବି। ଚାଲନ୍ତୁ, ପନିର କିଣା ହେଇଗଲା, ପନିର କିଣା ହେଇଗଲା। ଏବେ ଯିବା ଆଉ କ'ଣ କ'ଣ, ହଁ କେକ୍ ନେବାର ଅଛି, ଆହୁରି କ'ଣ ଛୋଟ ମୋଟ ଜିନିଷ ନେବାର ଅଛି। ତ ଆ ଭିତରୁ କେଉଁ କେକ୍ଟା ନେବା? ସେଇ କେକ୍ ତ ଆଉ କ'ଣ, କେତେ ସବୁ ଟାଇପ୍ର କଟା ହେଇଗଲାଣି କେକ୍। ଦେଖିବା ଆ ଭିତରୁ କେଉଁଟା ଗୋଟେ, ଚାଲନ୍ତୁ ନେଇକି ପଳେଇବା।
ହଁ, ଏଇଟା ଟିକେ ରଖିଦିଅ ନା।
ତ ବାବୁ ଭାଇଙ୍କର ଖାଲି ଟି ସାର୍ଟ ମୁଁ ଗୋଟେ ଆଣିଥିଲି, ତାର ପ୍ୟାଣ୍ଟ ନଥିଲା, ଗୋଟେ ପ୍ୟାଣ୍ଟ ଏବେ ଆଣିଲି। ଚାଲିଲି ପ୍ୟାଣ୍ଟ ତାର, ମାନେ ଟି ସାର୍ଟ ଫି ସାର୍ଟ ଗୁଡ଼ା ଅଧିକା ଅଛି, କିନ୍ତୁ ବଟ୍ ପ୍ୟାଣ୍ଟ ବେଶୀ ବି ଆଣିନି ଗାଁରୁ ବେଶୀ କିଛି, ଅଳ୍ପ ଦୁଇଟା ପ୍ୟାଣ୍ଟ ନେଇକି ଆସିଛି। ତା ପାଇଁ ଗୋଟେ ପ୍ୟାଣ୍ଟ କିଣିକି ଆଣିଲି, ଟି ସାର୍ଟ ଗୋଟେ, ପ୍ୟାଣ୍ଟ ଗୋଟେ ନୂଆ ହେଇଗଲା। ପୁରା ଗରମ, ପ୍ରବଳ ଗରମ। ଚାଲନ୍ତୁ ଯିବା ଘରକୁ, ଆରମ୍ଭ କରିଦେବା ରୋଷେଇବାସ, ବାର୍ଥଡେ ପ୍ରିପାରେସନ୍, ବାର୍ଥଡେ ସେଲିବ୍ରେସନ୍। ଭାଇ ମୋର ଦୌଡ଼ି ଆଇଲେ ଜିନିଷ ନେବା ପାଇଁ। ଧର ତମ ପ୍ୟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଗଲି ବାବୁ ଭାଇଙ୍କ ବାର୍ଥଡେ ପାଇଁ। ଏଇ ଗାଉନଟା ବହୁତ ଦିନ ପରେ, ବହୁତ ଦିନ ପରେ ପିନ୍ଧୁଛି। ତ ଦେଖିବେ ପାର୍ଟି କରିବା ଯାଇକିରି ଚିନୁ ଫ୍ୟାମିଲି ବ୍ଲଗ୍ରେ। ମୋର ତ ମେକଅପ୍ ସାମାନ ସବୁ ଚୋରି ହେଇଛି, ଯାହା ଘରେ ମାନେ ଅଛି ଯେତିକି ସେଇଥିରେ ସେମିତି ଲଗେଇ ଦେଉଛି। ଚାଲନ୍ତୁ, ମୋ ଡ୍ରେସଟା କେମିତି ଲାଗୁଛି? ଆଉ ସେପଟେ ମୁଁ କ୍ଷୀରି ବସେଇ ଦେଇକି ଆସିଛି। ତ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ରେଡ଼ି ହେଇଛି, ଆପଣମାନଙ୍କୁ ପୁରା ଦେଖେଇଦେବି। ତ ଏତିକି ରେଡ଼ି ହେଇଛି, କାଜଲ ଆଉ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇ ଦେଇଛି, ଆଇବ୍ରୋ ଲଗେଇ ଦେଇଛି, ଲିପଷ୍ଟିକ୍ ଯାଉଛି ଅଧା ରୋଷେଇ ଘରେ ଦେଖି ଆସେ କ'ଣ ହେଲା, ତାପରେ ବିନ୍ଦି ଲିପଷ୍ଟିକ୍ ଇୟରିଂଟା ଚେଞ୍ଜ କରିବି। ତ ଚାଲନ୍ତୁ ଭାଇର ବାର୍ଥଡେ ସେଲିବ୍ରେଟ୍ କରିବା। ଏଥିରେ ମୁଁ ଯାହା ଯାହା ରେଡ଼ି ହେଇଛି, ପ୍ରିପାରେସନ୍ ହେଇଛି, ସେଇଟା ଦେଖେଇ ଦେଉଛି। ତ let's go. ବାବୁ ଭାଇଙ୍କ ପାଇଁ କ୍ଷୀରି ବସିଛି। ଏଠି ମୋର ଜାଗାଟା କ'ଣ ତାତି ଯାଉଛନ୍ତି। ଏଠି ବସିବ ଆମର ରାଇସ୍ ହେବ, ଜିରା ରାଇସ୍, ଇଏ ବିରିୟାନୀ ଚାଉଳ, ମାନେ ଡେରାଡୁନ ଲଙ୍ଗ ରେଞ୍ଜ ରାଇସ୍। ଏଠି ଯୋଗାଡ଼ ହେଇଯାଇଛି ଜିରା, ପାଖକୁ ଟିକେ ଆଣ ଭାଇ କ୍ୟାମେରା। ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି। ବଡ଼ ଅଳେଇଚ ନଥିଲା, ତ ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଯାଇଛି। ଏବେ ପକେଇଦେବା ଆମେ ଘିଅ। ସବୁ ପକେଇଦେଲି। ତାପରେ ଚାଉଳକୁ ଟିକେ ଏଇଟା ଭାଜି ହେଇଗଲା ପରେ ଚାଉଳ ପକେଇକି ଭାଜିଦେବି, ତାପରେ ପାଣି ଦେଇଦେବି।
ଡବଲ 3 ଗ୍ଲାସ୍ ଚାଉଳକୁ ମୁଁ ଦେଇଦେବି 6 ଗ୍ଲାସ୍ ପାଣି। ତ ଏଇଠି ଚାଲିଛି ସବୁ, କ'ଣ କହିଲେ, ଚା ପିଆ ଚାଲିଛି। ଏଇଠି ମୋର ରାଇସ୍ ହେଇଗଲାଣି, କ୍ଷୀରି ବି ହେଇଗଲାଣି। କ୍ଷୀରି ଡନ୍, ରାଇସ୍ ଡନ୍। ତ ବେଶୀ କିଛି ଆଇଟମ୍ ନାହିଁ, ପନିର ସରିଲେ ସରିଲା ଆଇଟମ୍। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯୋଗାଡ଼ କରିଦେଇଛି। ରସୁଣ, ଅଦା, କାଜୁ, ପିଆଜ କାଟି ଦେଇଛି, ଟମାଟୋ, ଶୁଖିଲା ଲଙ୍କା 4ଟା। ସବୁ ତେଲରେ ଭାଜିଦେବି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ପନିରର ମସଲା ରେଡ଼ି ହେବ। ଦେଇଦେଲି ଟିକେ ତେଲ। ମସଲା ମୋର ଭଜା ହେଇକି ଥଣ୍ଡା ହେଇଗଲାଣି। ଏବେ ପନିର କାଟିକି ରେଡ଼ି କରିସାରିଲାଣି। ଆଉ ଇଏ ଗୋଟେ ଆଇଟମ୍ ହେବ, ଦେଖେଇଦେବି। ଦହି ଥୁଆ ହେଇଛି, ଆଇଟମ୍ ହେବ କ'ଣ ମୁଁ ଦେଖେଇଦେବି। ଚାଲନ୍ତୁ ମସଲାକୁ ବାଟିଦେବା। ତ ମସଲା ବାଟିକି ରେଡ଼ି କରିଦେଲି। ଏବେ ବନେଇଦେବା ଆମର ପନିର ତରକାରୀ। ଗଲା ଗୋଟା ମସଲା, ଜିରା ଟିକେ ଫୁଟେଇଦେଲି। ତ ଏଥର ଶୁଖା ମସଲା ଆଡ଼୍ କରିବା। ସେଇଟା ଟିକେ ସିଝିଗଲା ପରେ, ଫୁଟିଗଲା ପରେ, ମସଲା ତ ଅଲରେଡ଼ି ସିଝି ସାରିଛି। ଜିରା ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଦେଇଦେଲି, କାଶ୍ମୀର ଚିଲି ପାଉଡ଼ର ଓ ହଳଦୀ ପାଉଡ଼ର, ଆଉ ଟିକେ ଚିଲି ପାଉଡ଼ର, ଗରମ ମସଲା ମିଶେଇଦେବା। ତାକୁ କଭର୍ କରିଦେବା, ଛାଡ଼ିଦେବା, ଆଉ ଟିକେ ସିଝିଯାଉ ଶୁଖା ମସଲା ଗୁଡ଼ା। ଆଉ ସେଇ ମସଲା ଟିକେ କସ୍ତୁରୀ ମେଥି କ୍ରସ୍ କରିକି ମୁଁ ପକାଇ ଦେଇଛି। ଆଉ ଟିକେ ଲୁଣ ଦେଇଦେବି। ଯେତେବେଳେ ପିଆଜ ଟମାଟୋ ଭାଜି ଲୁଣ ଦେଇଥିଲି, ତ ଆଉ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ମସଲା ଭଲସେ ସିଝିଗଲାଣି। ମୁଁ ଏଥର ଦେଇଦେବି ପାଣି। ଗରମ ପାଣି ମୁଁ ଦେଇଛି। ଫୁଟିଗଲା ପରେ ପନିର ଦେଇଦେବି। ଆଉ ଏଠି ମୁଁ ବନେଇବି ଦହି ବୁନ୍ଦି, ବୁନ୍ଦି ରାଇତା। ଟିକେ ଉଷୁମ ପାଣିରେ ଦହିଟାକୁ, ମାନେ ବୁନ୍ଦିଟାକୁ ମୁଁ ପକାଇ ଦେଇଛି। ତାପରେ ତାକୁ ଛାଣିଦେବି, ହାତରେ ଚିପୁଡ଼ି ଦେବି, ନହେଲେ ଛାଣିଦେବି। ତାପରେ ଯାହା ଆଡ଼୍ କରିବା କଥା ଦେଖେଇଦେବି। ଏପଟେ ମୋର ଫୁଟିଲାଣି କ'ଣ ପନିରର ଗ୍ରେଭି। ପନିର ପକାଇଦେବା ଚାଲନ୍ତୁ। କୁହୁ ଏଠି ବୁଲିଲାଣି ପନିର ଦେଖିକିରି। ହାତରେ ଖା, ତାତିନି। ଚାଲନ୍ତୁ, ମୁଁ ଆଜି ସିମ୍ପଲ୍ ସା ଯେମିତି ଦହି ବୁନ୍ଦି ବନାଉଛି, ଆଉ ଗୋଟେ ଟାଇପ୍ର ବି ବନାଏ, ସେଇଟା ମୁଁ ଦେଖେଇଦେବି। ଗୋଟେ ଏଇଟା ଦେଖନ୍ତୁ। ତ ଦହି ମୋର, ବୁନ୍ଦି ମୋର, ଦହି ଖାଲି କହୁଛି, ତ ବୁନ୍ଦି ମୋର ପାଣିରେ ସଫ୍ଟ ହେଇଗଲା। ଏଥିରେ ପକେଇଦେବି ଦହି,
ବଢ଼ିଆ।
ଟିକେ ଭୃସଙ୍ଗ ପତ୍ର ଟିକେ ଛିଡ଼େଇଥିଲି, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ ସରିଯାଇଛି, ବ୍ଲାକ୍ ସଲ୍ଟ ସରିଯାଇଛି ଆମର। ହଁ, କହିବାକୁ ଭୁଲିଗଲି, ଦହିରେ ମୁଁ ଟିକେ ଚିନି ଆଉ ଲୁଣ ଆଡ଼୍ କରିଦେଇଥିଲି। ଟେଷ୍ଟ କରିବି, ଯଦି ଲୁଣ ଆଉ ଦରକାର ପଡ଼ିବ ଦେବି, ନହେଲେ ଏତିକି ମସଲା। ଆଉ ଉପରେ ମୁଁ ଧନିଆ ପତ୍ର ଖାଲି ପକେଇବି, ସବୁ ଗୋଳେଇ ଦିଏ। ଟେଷ୍ଟି ଟେଷ୍ଟି ଦହି ବୁନ୍ଦି। ଆଉ ଗୋଟେ ହେଇପାରିବ ଆପଣଙ୍କର ଟିକେ ସୋରିଷ, ଭୃସଙ୍ଗ ପତ୍ର ଯେମିତି ଦିଆ ହୁଏ ତଡ଼କା, ସେମିତି ଦେଇକି ହେବ, ବଢ଼ିଆ ଲାଗେ ସେଇଟା। ଆଉ ଟିକେ ଯଦି ପାଣି ଦରକାର ଦେଇଦେବା। ମୁଁ ଆଉ ଟିକେ ଦହିଟା ବହଳିଆ ଅଛି, ଆଉ ଟିକେ ପାଣି ଦେବି। Super tasty, super tasty. Add କରିଦେଲି ଧନିଆ ପତ୍ର।
ରଗ ରଗ ହେଇଛି, ବଢ଼ିଆ।
ରାଗ ରାଗ ହେଇଛି। ଦହି ବୁନ୍ଦି କେବେ ଖାଇଥିଲୁ? ଖାଇନୁ? ମୋତେ ଦହି ବୁନ୍ଦି ବହୁତ ଭଲ ଲାଗେ।
ହେଇଗଲା ରେଡ଼ି, ସବୁ ଜିନିଷ ରେଡ଼ି ହେଇଗଲାଣି ମୋର। ଘୋଡ଼େଇକି ଥୋଇଦେବି,
ଜଷ୍ଟ ଖାଇବା ବାକି ଅଛି। ଲଙ୍କାଟା ଆଉ
ଟିକେ ସୁନ୍ଦର ଦେଖାଯିବା ପାଇଁ ପକେଇଦେଲି ଆଉ
ଜିରା।
ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟି ଟେଷ୍ଟି ଦହି ବୁନ୍ଦି, ବୁନ୍ଦି ରାଇତା ଯାହା କହିବେ ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ ଯିବା, ଆଉ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇକିରି ଯିବା ସିଧା କେଉଁଠିକି, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ଯାଇକିରି ସେଠି ଯାଇକିରି ଧମାଲ କରିବା, ଭାଇର ବର୍ଥଡେ ସେଲିବ୍ରେଟ୍ କରିବା। ଚାଲନ୍ତୁ, ଭାଇ ତ ବହୁତ ଏକ୍ସାଇଟେଡ଼ ପୁରା, ମାନେ ରୋଷେଇ ଘରେ ସେ ମୁଁ ଦେଖେଇ ପାରୁନି ସୁଟିଂ ଆଉ ଚକ୍କରରେ ସେ କ'ଣ ହେଇକି ଆସି ବୁଲୁଛି ଆଉ କହିବାର ନାହିଁ। ତ ବହୁତ ସାରା ଆଶୀର୍ବାଦ ଦେଇଦିଅନ୍ତୁ ସେମିତି ସେ ଯେମିତି ଭଗବାନ ଆମକୁ ଦେଇଛନ୍ତି ତାକୁ, ଯେଉଁ ରୂପରେ ତାକୁ ଦେଇଛନ୍ତି ଆମକୁ, କପଡ଼ା ଦେ, ଯେଉଁ ରୂପରେ ଯେମିତି ସେ ଦେଇଛନ୍ତି, ଜାଣିଛନ୍ତି ତ ତାର ହାଲତ ଆପଣମାନେ, ତ ସେମିତି ଆମମାନଙ୍କ ସହିତ ସେମିତି ହସ ଖୁସିରେ ତାର ଲାଇଫଟା କଟିଯାଉ, ଭଗବାନ ତାକୁ ଭଲରେ ମାନେ ରଖିଥାନ୍ତୁ, ଆପଣମାନେ ଏ ଆଶୀର୍ବାଦ କରନ୍ତୁ।
କପିରାଇଟ୍ ହେଇଯିବ।
ରହିଲି, bye bye, good night, see you next vlog. ଯଦି ବ୍ଲଗ୍ଟି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଧୂଆଁ ପଡ଼ୁଥିଲା ତ ପୁରା ଝାଳ ହେଇଗଲାଣି। ଚାଲନ୍ତୁ, ଭୋକ ଭୋକ ଲାଗିଲାଣି, ସେପଟେ ମ୍ୟୁଜିକ୍ ବାଜିଲାଣି, ଯିବା।